ଓମ୍ ଶାନ୍ତି। 22 ଜାନୁଆରୀ 24ର ମଧୁର ମହାବାକ୍ୟ। ମିଠେ ବଚ୍ଚେ, ତୁମକୁ ସମ୍ପୂର୍ଣ୍ଣ ପବିତ୍ର ହେବାର ଅଛି। ସେଥିପାଇଁ କେବେ ବି କାହାକୁ ଦୁଃଖ ଦିଅ ନାହିଁ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ବିକର୍ମ ନ ହେଉ। ସଦା ସର୍ବଦା ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଥାଅ। ପ୍ରଶ୍ନ: ପଥରରୁ ପାରସମଣି ସଦୃଶ୍ୟ ହେବାର ବିଧି କ'ଣ? ଆତ୍ମାର କେଉଁ ବେମାରୀ ଏଥିରେ ବିଘ୍ନ ସୃଷ୍ଟି କରିଥାଏ? ଉତ୍ତର: ପଥରରୁ ପାରସମଣି ସଦୃଶ୍ୟ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ନାରାୟଣୀ ନିଶା ରହିବା ଦରକାର। ଦେହାଭିମାନ ଟିକିଏ ବି ରହିବା ଉଚିତ ନୁହେଁ, କାରଣ ଦେହାଭିମାନ ହିଁ ଆତ୍ମାର ସବୁଠାରୁ ବଡ଼ ବେମାରୀ। ଯେ ପର୍ଯ୍ୟନ୍ତ ଦେହୀ ଅଭିମାନୀ ନ ହୋଇଛ, ସେ ପର୍ଯ୍ୟନ୍ତ ତୁମେ ପାରସ ହୋଇପାରିବ ନାହିଁ। ପଥରରୁ ପାରସ ହେଉଥିବା ପିଲାମାନେ ହିଁ ବାବାଙ୍କର ସହଯୋଗୀ ହୋଇପାରିବେ। ସେବା ମଧ୍ୟ ତୁମର ବୁଦ୍ଧିକୁ ସୁବର୍ଣ୍ଣ ତୁଲ୍ୟ କରିଦେବ। ସେଥିପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେବା ଦରକାର। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ସାବଧାନ କରାଉଛନ୍ତି କି ପିଲାମାନେ, ତୁମେମାନେ ନିଜକୁ ସଙ୍ଗମ ଯୁଗୀ ବୋଲି ମନେକର। ନିଜକୁ ସତ୍ୟଯୁଗୀ ବୋଲି ତ କେବେ ବି ଭାବିପାରିବ ନାହିଁ। ତୁମେ ବ୍ରାହ୍ମଣମାନେ ହିଁ ନିଜକୁ ସଙ୍ଗମଯୁଗୀ ଭାବୁଛ। ଅନ୍ୟ ସମସ୍ତେ ତ ନିଜକୁ କଳିଯୁଗୀ ବୋଲି ଭାବୁଛନ୍ତି। ସତ୍ୟଯୁଗ ଏବଂ କଳିଯୁଗ, ସ୍ୱର୍ଗବାସୀ ବା ନର୍କବାସୀ ମଧ୍ୟରେ ବହୁତ ଫରକ ରହିଛି। କିନ୍ତୁ ତୁମେ ନା ସ୍ୱର୍ଗବାସୀ ନା ନର୍କବାସୀ ଅଟ। ତୁମେମାନେ ତ ପୁରୁଷ ଉତ୍ତମ ସଙ୍ଗମ ଯୁଗ ନିବାସୀ ଅଟ। ଏହି ସଙ୍ଗମ ଯୁଗକୁ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ, ଆଉ କେହି ବି ଜାଣିନାହାନ୍ତି। ଯଦିଓ ତୁମେମାନେ ଏକଥା ଜାଣିଛ, ତଥାପି ଭୁଲି ଯାଇଛ। ସେମାନେ ତ ରାବଣର ଜଞ୍ଜିରରେ ବାନ୍ଧି ହୋଇ ରହିଛନ୍ତି। ବର୍ତ୍ତମାନ ତ ରାମରାଜ୍ୟ ନାହିଁ, କେବଳ ରାବଣକୁ ଜଳାଇବାରେ ଲାଗିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ହେଉଛି ରାବଣ ରାଜ୍ୟ। ରାମ ରାଜ୍ୟ ଏବଂ ରାବଣ ରାଜ୍ୟ କ'ଣ, ଏକଥା ମଧ୍ୟ ତୁମେମାନେ ହିଁ କ୍ରମାନୁସାରେ ଜାଣିଛ। ତେବେ ବାବା ସଙ୍ଗମ ଯୁଗରେ ହିଁ ଆସିଛନ୍ତି। ସେଥିପାଇଁ ସତ୍ୟଯୁଗ ଏବଂ କଳିଯୁଗର ତୁଳନା ମଧ୍ୟ ବର୍ତ୍ତମାନ ହିଁ କରାଯାଉଛି। ଯେଉଁମାନେ କଳିଯୁଗରେ ରହିଥାନ୍ତି, ସେମାନଙ୍କୁ ନର୍କବାସୀ ଏବଂ ଯେଉଁମାନେ ସତ୍ୟଯୁଗରେ ରହିଥାନ୍ତି, ତାଙ୍କୁ ସ୍ୱର୍ଗବାସୀ କୁହାଯାଇଥାଏ। ସ୍ୱର୍ଗବାସୀଙ୍କୁ ପବିତ୍ର ଏବଂ ନର୍କବାସୀଙ୍କୁ ପତିତ କୁହାଯାଏ। କିନ୍ତୁ ତୁମର କଥା ହିଁ ଅଲଗା। ଏବେ ତୁମେମାନେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ଜାଣିଛ। ତୁମେମାନେ ଜାଣୁଛ ଯେ ଆମେ ବ୍ରାହ୍ମଣମାନେ ଅଟୁ। ଏହି ବିରାଟ ରୂପରେ ଚିତ୍ର ମଧ୍ୟ ବହୁତ ସୁନ୍ଦର ଚିତ୍ର। ଏହା ଉପରେ ମଧ୍ୟ ତୁମେମାନେ ବୁଝାଇ ପାରିବ। ସମସ୍ତଙ୍କୁ ଏଥିରେ ଥିବା ପ୍ରଭେଦକୁ ବୁଝାଇ ଦେବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ନିଜକୁ ନର୍କବାସୀ, ପତିତ, କାଙ୍ଗାଳ ବୋଲି ଭାବିବେ। ଏ କଥା ଲେଖିବା ଉଚିତ ଯେ ବର୍ତ୍ତମାନ ତ ପୁରୁଣା କଳିଯୁଗୀ ଦୁନିଆ ଚାଲିଛି, ପୁଣି ସତ୍ୟଯୁଗୀ ସ୍ୱର୍ଗ ନୂଆ ଦୁନିଆ ଆସିବ। ତେବେ ତୁମେ ନର୍କବାସୀ ଅଟ ବା ସ୍ୱର୍ଗବାସୀ, ତୁମେ ଦେବତା ନା ଅସୁର, ଏହିପରି ତ କେହି କହିପାରିବେ ନାହିଁ ଯେ ଆମେ ସ୍ୱର୍ଗବାସୀ ଅଟୁ। ଅନେକ ଭାବୁଛନ୍ତି ଆମେ ତ ସ୍ୱର୍ଗରେ ଅଛୁ। ଆରେ, ଏହା ତ ନର୍କ ଅଟେ ନା? ଏହା ସତ୍ୟଯୁଗ କିପରି ହେଲା? ଏହା ତ ରାବଣର ରାଜ୍ୟ ଅଟେ ନା? ସେଥିପାଇଁ ତ ରାବଣକୁ ଜଳାଉଛନ୍ତି। ତେବେ ସେମାନଙ୍କ ପାଖରେ ମଧ୍ୟ କେତେକ ପ୍ରକାରର ପ୍ରଶ୍ନର ଉତ୍ତର ରହିଛି। ସର୍ବବ୍ୟାପୀ ଉପରେ ମଧ୍ୟ କେତେ ତର୍କ କରୁଛନ୍ତି। ତୁମେମାନେ ତ ଏକଦମ ସ୍ପଷ୍ଟ ଭାବରେ ପଚାରୁଛ, ବର୍ତ୍ତମାନ ନୂଆ ଦୁନିଆ ଚାଲିଛି ନା ପୁରୁଣା ଦୁନିଆ? ତେବେ ଏଭଳି ସ୍ପଷ୍ଟ ରୂପେ ଏହାର ପ୍ରଭେଦକୁ ବୁଝାଇବାକୁ ହେବ। ଏଥିପାଇଁ ବହୁତ ବୁଦ୍ଧିମାନ ହୋଇଥିବା ଦରକାର। ଏହିଭଳି ଯୁକ୍ତିର ସହିତ ଲେଖିବା ଦରକାର, ଯେପରି ମନୁଷ୍ୟମାନେ ନିଜକୁ ପଚାରିବେ ଯେ ମୁଁ ନରକବାସୀ ଅଟେ ନା ସ୍ୱର୍ଗବାସୀ? ଏହା ପୁରୁଣା ଦୁନିଆ ନା ନୂଆ ଦୁନିଆ? ଏହା ରାମରାଜ୍ୟ ନା ରାବଣ ରାଜ୍ୟ? ଆମେ ପୁରୁଣା କଳିଯୁଗ ନିବାସୀ ଅଟୁ ନା ନୂଆ ଦୁନିଆ ସତ୍ୟଯୁଗୀ ନିବାସୀ? ଏହାକୁ ହିନ୍ଦୀରେ ଲେଖି ପୁଣି ଇଂରାଜୀ, ଗୁଜୁରାଟୀ ଭାଷାରେ ଅନୁବାଦ କରିବା ଉଚିତ। ତେବେ ମନୁଷ୍ୟ ନିଜକୁ ନିଜେ ପଚାରିବେ ଯେ ମୁଁ କେଉଁଠିକାର ନିବାସୀ ଅଟେ? କେହି ଶରୀର ଛାଡ଼ିଲେ କୁହନ୍ତି ସ୍ୱର୍ଗବାସୀ ହେଲା, କିନ୍ତୁ ସ୍ୱର୍ଗ କାହିଁ? ବର୍ତ୍ତମାନ ତ କଳିଯୁଗ, ତେଣୁ ନିଶ୍ଚିନ୍ତ ଭାବରେ ପୁନର୍ଜନ୍ମ ମଧ୍ୟ ଏଇଠାରେ ହିଁ ନେବେ। ସ୍ୱର୍ଗ ତ ସତ୍ୟଯୁଗ କୁହାଯାଉଛି, ସେଠାକୁ ଏବେ କିପରି ଯିବେ? ଏସବୁ ହେଲା ବିଚାର ସାଗର ମନ୍ଥନ କରିବାର କଥା। ଏହିଭଳି ସ୍ପଷ୍ଟ ରୂପେ ପ୍ରଭେଦ ଦର୍ଶାଇ ସେଥିରେ ଲେଖିଦିଅ। ଭଗବାନ ଉବାଚ, ପ୍ରତ୍ୟେକ ନିଜକୁ ପଚାରନ୍ତୁ, ଯେ ମୁଁ ସତ୍ୟଯୁଗୀ ରାମ ରାଜ୍ୟ ନିବାସୀ ଅଟେ ନା କଳିଯୁଗୀ ରାବଣ ରାଜ୍ୟର ନିବାସୀ। ତୁମେ ବ୍ରାହ୍ମଣମାନେ ହେଉଛ ସଙ୍ଗମ ଯୁଗ ନିବାସୀ, କିନ୍ତୁ ତୁମକୁ ତ କେହି ଜାଣିନାହାନ୍ତି। ତୁମେମାନେ ତ ସବୁଠାରୁ ଅଲଗା। ତୁମେ ସତ୍ୟଯୁଗ ଏବଂ କଳିଯୁଗକୁ ଯଥାର୍ଥ ରୂପରେ ଜାଣିଛ। ତେଣୁ ତୁମେମାନେ ହିଁ ସମସ୍ତଙ୍କୁ ପଚାରିପାରିବ ଯେ ତୁମେ ବିକାରୀ ଭ୍ରଷ୍ଟାଚାରୀ ଅଥବା ନିର୍ବିକାରୀ ଶ୍ରେଷ୍ଠାଚାରୀ। ଏହିସବୁ କଥାକୁ ନେଇ ତୁମର ବହି ମଧ୍ୟ ତିଆରି ହୋଇପାରିବ। ତେବେ ନୂଆ ନୂଆ କଥା ସବୁ ବାହାର କରିବାକୁ ପଡ଼ିବ ନା, ଯାହାଦ୍ୱାରା ମନୁଷ୍ୟମାନେ ବୁଝିଯିବେ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ତେବେ ତୁମର ଏହି ଲେଖାକୁ ଦେଖି ସ୍ୱତଃ ପଚାରିବେ। ତେଣୁ ଏହାକୁ ସମସ୍ତେ କଳିଯୁଗ ହିଁ କହିବେ, ଏହାକୁ ସତ୍ୟଯୁଗ ଦୈବୀରାଜ ବୋଲି କେହି କହିପାରିବେ ନାହିଁ। ଏହା ନର୍କ ବା ସ୍ୱର୍ଗ, ଏହିଭଳି ଫାର୍ଷ୍ଟ କ୍ଲାସ୍ ଲେଖା ହେବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ନିଜକୁ ନିଜେ ବୁଝିଯିବେ ଯେ ବାସ୍ତବରେ ଆମେ ନର୍କବାସୀ ପତିତ ଅଟୁ। ଆମ ପାଖରେ ତ କୌଣସି ପ୍ରକାରର ଦୈବୀ ଗୁଣ ନାହିଁ। କଳି ଯୁଗରେ କେହି ସତ୍ୟଯୁଗୀ ରହିପାରିବେ ନାହିଁ। ଏହିପରି ବିଚାର ସାଗର ମନ୍ଥନ କରି ଲେଖିବା ଉଚିତ। ଯୋ ଅଟ ସୋ ଅର୍ଜୁନ, ଅର୍ଥାତ୍ ଯିଏ କରିବ ସିଏ ପାଇବ। ଗୀତାରେ ଅର୍ଜୁନଙ୍କର ନାମ ମଧ୍ୟ ରଖିଦିଆଯାଇଛି। ବାବା କହୁଛନ୍ତି, ବର୍ତ୍ତମାନ ଯେଉଁ ଗୀତା ଅଛି ସେଥିରେ ଅଟାରେ ଯେତିକି ଲୁଣ ଦିଆଯାଇଥାଏ ସେତିକି କଥା ଠିକ୍ ରହିଛି। ଲୁଣ ଏବଂ ଚିନି ମଧ୍ୟରେ କେତେ ପ୍ରଭେଦ ରହିଛି। ଚିନି ମିଠା ଏବଂ ଲୁଣ ଲୁଣିଆ। ଗୀତାରେ କୃଷ୍ଣ ଭଗବାନ ଉବାଚ ଲେଖି ଗୀତାକୁ ପୁରା କ୍ଷାର କରିଦେଇଛନ୍ତି। ତେବେ ମନୁଷ୍ୟମାନେ କେତେ ଅଜ୍ଞାନ ରୂପକ ପଙ୍କରେ ବୁଡ଼ି ରହିଛନ୍ତି। ବିଚାରା ସେମାନେ ଜ୍ଞାନର ରହସ୍ୟକୁ ଜାଣିନାହାନ୍ତି। ଭଗବାନ କେବଳ ତୁମକୁ ହିଁ ଜ୍ଞାନ ଶୁଣାଉଛନ୍ତି, ଅନ୍ୟ କେହି ଏହି ଜ୍ଞାନ ସମ୍ବନ୍ଧରେ ଜାଣିନାହାନ୍ତି। ଏହି ଜ୍ଞାନ ତ ବହୁତ ସହଜ, କିନ୍ତୁ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି ଏକଥା ଭୁଲି ଯାଉଛନ୍ତି। ଶିକ୍ଷକଙ୍କୁ ହିଁ ଭୁଲି ଯାଉଛନ୍ତି। ନଚେତ୍ ଛାତ୍ର କେବେ ନିଜର ଶିକ୍ଷକକୁ ଭୁଲି ନଥାଏ। ତୁମେମାନେ ବାରମ୍ବାର କହୁଛ, ବାବା ଆମେ ଆପଣଙ୍କୁ ଭୁଲି ଯାଉଛୁ। ବାବା କହୁଛନ୍ତି ମାୟା ମଧ୍ୟ କିଛି କମ୍ ନୁହେଁ, ସେଥିପାଇଁ ତୁମେ ବହୁତ ଦେହ ଅଭିମାନୀ ହୋଇଯାଇଛ। ତୁମ ଦ୍ୱାରା ବହୁତ ବିକର୍ମ ହେଉଛି। ଏହିଭଳି କୌଣସି ଗୋଟିଏ ଦିନ ନଥିବ ଯେଉଁଦିନ ବିକର୍ମ ହେଉନଥିବ। ତୁମର ଏକମାତ୍ର ମୁଖ୍ୟ ବିକର୍ମ ହେଲା ତୁମେ ବାବାଙ୍କର ଆଦେଶକୁ ଭୁଲି ଯାଉଛ। ବାବା ଆଦେଶ ଦେଉଛନ୍ତି, ମନ୍ମନା ଭବ, ନିଜକୁ ଆତ୍ମା ମନେକର। ତୁମେମାନେ ଏହି ଆଦେଶକୁ ହିଁ ମାନୁନାହଁ। ତେଣୁ ତୁମମାନଙ୍କ ଦ୍ୱାରା ନିଶ୍ଚିନ୍ତ ବିକର୍ମ ହେବ। ଏହାଦ୍ୱାରା ହିଁ ତୁମର ବହୁତ ପାପ ହୋଇଯାଉଛି। ବାବାଙ୍କର ଏହି ଆଦେଶ ବହୁତ ସହଜରୁ ସହଜ ମଧ୍ୟ, କଠୋରରୁ କଠୋର ମଧ୍ୟ। ତେଣୁ ତୁମେ ଯେତେ ମୁଣ୍ଡ ପିଟିଲେ ମଧ୍ୟ ପୁଣି ଭୁଲି ହୋଇଯାଉଛି। କାହିଁକି ନା ଅଧା କଳ୍ପର ଦେହାଭିମାନ ତୁମ ଭିତରେ ରହିଛି ନା। ଏମାନେ କେବେ ବି 5 ମିନିଟ୍ ମଧ୍ୟ ଯଥାର୍ଥ ରୂପେ ବାବାଙ୍କର ସ୍ମୃତିରେ ବସିପାରିବେ ନାହିଁ। ଯଦି ସାରା ଦିନ ବାବାଙ୍କର ସ୍ମୃତିରେ ରହିବ, ତେବେ କର୍ମାତୀତ ଅବସ୍ଥା ହୋଇଯିବ। ତେଣୁ ବାବା ବୁଝାଉଛନ୍ତି, ବାବାଙ୍କ ସ୍ମୃତିରେ ରହିବା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ତୁମେମାନେ ଶାରୀରିକ ପାଠପଢ଼ା ତ ଭଲ ଭାବରେ ପଢ଼ୁଛ, ଇତିହାସ ଭୂଗୋଳ ପଢ଼ିବା ପାଇଁ କେତେ ଅଭ୍ୟାସ କରୁଛ, କିନ୍ତୁ ଯୋଗଯାତ୍ରା ପାଇଁ ବିଲକୁଲ ଅଭ୍ୟାସ କରୁନାହଁ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା, ଏହା ହିଁ ନୂଆ କଥା। ତେବେ ବିବେକ କହୁଛି, ଏଇଭଳି ବାବାଙ୍କୁ ତ ବହୁତ ଭଲ ଭାବରେ ମନେ ପକାଇବା ଦରକାର। ଏପରି ଆତ୍ମାମାନେ ମଧ୍ୟ ଅଛନ୍ତି ଯିଏ ଅଳ୍ପ କିଛି ସମୟ ବାହାର କରି ରୁଟି ଖଣ୍ଡେ ଖାଇଥାନ୍ତି, ତାହା ମଧ୍ୟ ବାବାଙ୍କ ସ୍ମୃତିରେ। ତେଣୁ ତୁମେମାନେ ଯେତେ ବାବାଙ୍କ ସ୍ମୃତିରେ ରହିବ, ସେତେ ପବିତ୍ର ହେବ। ଏହିଭଳି ବି ବହୁତ ସନ୍ତାନ ଅଛନ୍ତି ଯାହାଙ୍କ ପାଖରେ ଏତେ ପଇସା ଅଛି ଯେ ସେମାନେ କେବଳ ସୁଧରେ ଚଳିପାରିବେ। ତେବେ ଏଇଭଳି ସନ୍ତାନମାନେ କେବଳ ରୁଟି ଦୁଇ ଖଣ୍ଡ ଖାଇବା ଉଚିତ ଏବଂ ବାବାଙ୍କୁ ମନେ ପକାଇବା ଉଚିତ, ବାସ୍। କିନ୍ତୁ ମାୟା ମନେ ପକାଇବାକୁ ଦେଉନାହିଁ। ତେବେ କଳ୍ପ ପୂର୍ବରୁ ଯିଏ ଯେତିକି ପୁରୁଷାର୍ଥ କରିଥିଲେ ସେତିକି ହିଁ କରିବେ। ଏଥିପାଇଁ ସମୟ ଲାଗିଥାଏ। କେହି ବହୁତ ବେଗରେ ଦୌଡ଼ି ଦୌଡ଼ି ଠିକଣା ସ୍ଥାନରେ ପହଞ୍ଚିଯିବେ, ଏହା ହୋଇପାରିବ ନାହିଁ। ଏଠାରେ ତ ଦୁଇ ଜଣ ପିତା ଅଛନ୍ତି। ବେହେଦ ବାବାଙ୍କର ନିଜର ଶରୀର ନାହିଁ, ତେଣୁ ସେ ଏହାଙ୍କର ଶରୀରରେ ପ୍ରବେଶ କରି କଥା ହେଉଛନ୍ତି। ତେଣୁ ବାବାଙ୍କର ଶ୍ରୀମତରେ ଚାଲିବା ଦରକାର ନା। ବାବା ପିଲାମାନଙ୍କୁ ଶ୍ରୀମତ ଦେଉଛନ୍ତି ଯେ ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ମନେକର। ତୁମେ ପବିତ୍ର ହୋଇ ଆସିଥିଲ, 84 ଜନ୍ମ ନେଇ ତୁମର ଆତ୍ମା ପତିତ ହୋଇଯାଇଛି। ଏବେ ପୁଣି ପବିତ୍ର ହେବା ପାଇଁ ହେଲେ ଶ୍ରୀମତରେ ଚାଲିବାକୁ ହେବ। ତେବେ ବାବା ଗ୍ୟାରେଣ୍ଟି ଦେଉଛନ୍ତି, ତୁମର ସବୁ ପାପ କଟିଯିବ, ଆତ୍ମା କଞ୍ଚନ ସଦୃଶ ହୋଇଯିବ। ପୁଣି ସତ୍ୟଯୁଗରେ ତୁମକୁ କଞ୍ଚନ କାୟା ମଧ୍ୟ ମିଳିବ। ଯେ ଏହି କୂଳର ହୋଇଥିବ, ତୁମର କଥା ଶୁଣି ଚିନ୍ତାରେ ପଡ଼ିଯିବ।
କହିବ, ତୁମର କଥା ତ ସମ୍ପୂର୍ଣ୍ଣ ଠିକ୍। ଯଦି ପବିତ୍ର ହେବାର ଅଛି, ତେବେ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ମନ ବଚନ କର୍ମରେ ପବିତ୍ର ରହିବାକୁ ପଡ଼ିବ। ମନରେ ତ ବିକାରୀ ତୋଫାନ ଆସିବ, କାରଣ ତୁମେମାନେ ବେହେଦର ରାଜତ୍ୱ ନେଉଛ ନା। ଭଲେ ତୁମେ ସତ କୁହ ବା ନ କୁହ, କିନ୍ତୁ ବାବା ସ୍ୱୟଂ କହୁଛନ୍ତି, ମାୟାର ବିକଳ୍ପ ତ ବହୁତ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କେବେ ବି କୌଣସି ବି ବିକର୍ମ କର ନାହିଁ, କୌଣସି ପାପ କର୍ମ କର ନାହିଁ। ତେବେ ଏଇଭଳି ଭିନ୍ନ ଭିନ୍ନ କଥା ସବୁ ବହୁତ ଭଲ ଭାବରେ ଲେଖିବା ଦରକାର। ଶ୍ରୀକୃଷ୍ଣ ପୁରା 84 ଜନ୍ମ ନେଉଛନ୍ତି, କିନ୍ତୁ ଶିବ ପୁନର୍ଜନ୍ମ ନେଉନାହାନ୍ତି। ଶ୍ରୀକୃଷ୍ଣ ସର୍ବଗୁଣ ସମ୍ପନ୍ନ ଦେବତା ଅଟନ୍ତି, କିନ୍ତୁ ଶିବ ବାବା ତ ସମସ୍ତଙ୍କର ପିତା ଅଟନ୍ତି। ତୁମେମାନେ ଦେଖିଛ ପାଣ୍ଡବମାନଙ୍କର କେତେ ବଡ଼ ବଡ଼ ଚିତ୍ର ତିଆରି କରିଛନ୍ତି। ଏହାର ଅର୍ଥ ହେଲା ସେମାନେ ବହୁତ ବିଶାଳ ବୁଦ୍ଧି ସମ୍ପନ୍ନ ଥିଲେ। ବାସ୍ତବରେ ସେମାନଙ୍କର ବୁଦ୍ଧି ବହୁତ ବିଶାଳ ଥିଲା, କିନ୍ତୁ ମନୁଷ୍ୟ ସେମାନଙ୍କର ଶରୀରକୁ ବଡ଼ କରି ତିଆରି କରିଦେଇଛନ୍ତି। ବାସ୍ତବରେ ତୁମମାନଙ୍କ ସଦୃଶ ବିଶାଳ ବୁଦ୍ଧି ଆଉ କାହାର ହୋଇପାରିବ ନାହିଁ। ତୁମେ ହେଉଛ ଈଶ୍ୱରୀୟ ବୁଦ୍ଧି। ଭକ୍ତି ମାର୍ଗରେ ସେମାନେ କେତେ ବଡ଼ ବଡ଼ ଚିତ୍ର ସବୁ ତିଆରି କରୁଛନ୍ତି। ଏଥିରେ କେବଳ ପଇସା ବର୍ବାଦ କରୁଛନ୍ତି। ବେଦ ଶାସ୍ତ୍ର ଉପନିଷଦ ସବୁ ଛପାଇ କେତେ ଖର୍ଚ୍ଚ କରୁଛନ୍ତି। ତେଣୁ ବାବା କହୁଛନ୍ତି, ତୁମେମାନେ କେତେ ପଇସା ନଷ୍ଟ କରିଛ। ବେହେଦର ବାବା ଉଲବୁଣା ଦେଉଛନ୍ତି। ତୁମେମାନେ ଅନୁଭବ ମଧ୍ୟ କରୁଛ ଯେ ବାବା ବହୁତ ପଇସା ଦେଇଥିଲେ, ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରାଇଥିଲେ, କିନ୍ତୁ ମନୁଷ୍ୟ ଶାରୀରିକ ପାଠ ପଢ଼ି ବାରିଷ୍ଟର ଆଦି ହେଉଛନ୍ତି, ତାହାଦ୍ୱାରା ରୋଜଗାର ମଧ୍ୟ ହୋଇଥାଏ। ସେଥିପାଇଁ କୁହାଯାଉଛି ଜ୍ଞାନ ରୋଜଗାର କରିବାର ଉତ୍ସ ଅଟେ। ଏ ଈଶ୍ୱରୀୟ ପାଠପଢ଼ା ମଧ୍ୟ ରୋଜଗାରର ଉତ୍ସ ଅଟେ, ଯାହାଦ୍ୱାରା ତୁମମାନଙ୍କୁ ବେହେଦର ରାଜତ୍ୱ ମିଳୁଛି। ଭାଗବତ ରାମାୟଣ ଆଦିରେ କିଛି ଜ୍ଞାନ ନାହିଁ, ଏଥିରେ କୌଣସି ଲକ୍ଷ୍ୟ ହିଁ ନାହିଁ। ବାବା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ବସି ତୁମମାନଙ୍କୁ ବୁଝାଉଛନ୍ତି। ଏହା ବିଲକୁଲ ନୂଆ ପାଠପଢ଼ା। ତାହା ମଧ୍ୟ କିଏ ପଢ଼ାଉଛନ୍ତି? ସ୍ୱୟଂ ଭଗବାନ। ନୂଆ ଦୁନିଆର ମାଲିକ କରିବା ପାଇଁ ବାବା ଆମକୁ ପାଠ ପଢ଼ାଉଛନ୍ତି। ଲକ୍ଷ୍ମୀ ନାରାୟଣ ମଧ୍ୟ ଏହି ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପାଇଛନ୍ତି। ତେବେ କାହିଁ ରାଜପଦ, କାହିଁ ପ୍ରଜାପଦ? ଯଦି କାହାର ଭାଗ୍ୟ ଖୋଲିଯିବ, ତେବେ ତାଙ୍କର ଜୀବନ ରୂପୀ ନୌକା ପାର ହୋଇଯିବ। ଛାତ୍ର ନିଜେ ଜାଣିପାରିବ ଯେ ମୁଁ ତ ପାଠ ପଢ଼ୁଛି, କିନ୍ତୁ ଅନ୍ୟକୁ ପଢ଼ାଇ ପାରିବି କି ନାହିଁ। ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ରହିବା ଦରକାର। କିନ୍ତୁ ପଥର ବୁଦ୍ଧି ହୋଇଥିବା କାରଣରୁ କିଛି ବି ବୁଝିପାରୁନାହାନ୍ତି। ତେବେ ତୁମର ବୁଦ୍ଧି ସୁବର୍ଣ୍ଣ ତୁଲ୍ୟ ହେବା ଦରକାର ଏବଂ ଏହାଦ୍ୱାରା ସେବା ହିଁ ହୋଇଥାଏ। ତୁମେମାନେ ବ୍ୟାଚ୍ ଉପରେ ମଧ୍ୟ ଅନ୍ୟମାନଙ୍କୁ ବୁଝାଇ ପାରିବ। ତୁମେମାନେ ବେହେଦ ବାବାଙ୍କଠାରୁ ବେହେଦର ସମ୍ପତ୍ତି ନେଉଛ। ଏହି ଭାରତ ଦିନେ ସ୍ୱର୍ଗ ଥିଲା ନା? ଏହା କାଲିର କଥା। କେଉଁଠି 5000 ବର୍ଷର କଥା, କେଉଁଠି ଲକ୍ଷ ଲକ୍ଷ ବର୍ଷର କଥା। ଏଥିରେ କେତେ ଫରକ ରହିଛି। ତୁମେମାନେ ଯଦିଓ ବୁଝାଉଛ, କିନ୍ତୁ କେହି ବି ବୁଝୁନାହାନ୍ତି। ଯେପରି ବିଲକୁଲ ପଥର ବୁଦ୍ଧି ଅଟନ୍ତି। ଏହି ବ୍ୟାଚ୍ ତୁମ ପାଇଁ ଯେପରି ଏକ ଗୀତା ଅଟେ। ଏଥିରେ ହିଁ ସମସ୍ତେ ପାଠ ରହିଛି। ମନୁଷ୍ୟମାନଙ୍କର ବୁଦ୍ଧିରେ କେବଳ ଭକ୍ତି ମାର୍ଗର ଗୀତା ହିଁ ରହିଥାଏ। ବର୍ତ୍ତମାନ ତୁମେ ବାବାଙ୍କଠାରୁ ଯେଉଁ ଗୀତା ଶୁଣୁଛ, ତାହାଦ୍ୱାରା ତୁମେ 21 ଜନ୍ମ ପାଇଁ ସଦ୍ଗତି ପ୍ରାପ୍ତ କରୁଛ। ଆରମ୍ଭରୁ ତୁମେ ହିଁ ଗୀତା ପଢ଼ିଛ, ପୂଜା ମଧ୍ୟ ତୁମେ ହିଁ ଆରମ୍ଭ କରିଛ। ତେଣୁ ବର୍ତ୍ତମାନ ପୁରୁଷାର୍ଥ କରି ଗରିବମାନଙ୍କୁ ଭକ୍ତି ମାର୍ଗର ଜଞ୍ଜିରରୁ ମୁକ୍ତି କର। ସେଥିପାଇଁ ତୁମେ ପ୍ରତିଦିନ କାହାକୁ ନା କାହାକୁ ବୁଝାଇ ଚାଲ। ତେବେ ସେଥିରୁ ଜଣେ ଦୁଇ ଜଣ ନିଶ୍ଚିନ୍ତ ବାହାରିବେ। ଯଦି 5-6 ଜଣ ଏକତ୍ର ଆସୁଛନ୍ତି, ତେବେ ଚେଷ୍ଟା କରି ଅଲଗା ଅଲଗା ଫର୍ମ ପୂରଣ କରାଇ ଅଲଗା ଅଲଗା ବୁଝାଇବା ଦରକାର। ନଚେତ୍ ଯଦି ସେମାନଙ୍କ ଭିତରେ ଜଣେ କେହି ବି ନାସ୍ତିକ ଥିବେ, ତେବେ ସିଏ ଅନ୍ୟମାନଙ୍କୁ ମଧ୍ୟ ଖରାପ କରିଦେବେ। ତୁମକୁ ଫର୍ମ ତ ଅଲଗା ଅଲଗା ପୂରଣ କରାଇବାକୁ ପଡ଼ିବ, ଯେପରି ଜଣେ ଅନ୍ୟ ଜଣଙ୍କ ଦେଖିପାରିବେ ନାହିଁ। ତେବେ ସେମାନେ ବୁଝିଯିବେ। ଏହିଭଳି ଉପାୟ ସବୁ ବାହାର କରିବା ଦରକାର, ତାହେଲେ ତୁମେ ସଫଳ ହୋଇପାରିବ। ବାବା ମଧ୍ୟ ବେପାରୀ ଅଟନ୍ତି। ତେଣୁ ଯିଏ ବୁଦ୍ଧିମାନ ହୋଇଯିବେ, ସିଏ ଭଲ ବେପାର କରିପାରିବେ। ବାବା ତୁମମାନଙ୍କୁ କେତେ ଲାଭବାନ କରାଉଛନ୍ତି। ଯଦି ଏକାଠି ଆସୁଛନ୍ତି, ତେବେ ଅଲଗା ଅଲଗା ଫର୍ମ ପୂରଣ କରିବାକୁ କୁହ। ଯଦି ସମସ୍ତେ ଆଧ୍ୟାତ୍ମିକବାଦୀ ହୋଇଥିବେ, ତେବେ ଏକତ୍ର ବସାଇ ପଚାରିବା ଦରକାର। ସେମାନଙ୍କୁ ପଚାରିବା ଉଚିତ ଯେ ତୁମେମାନେ ଗୀତା ପଢ଼ିଛ, ଦେବତାମାନଙ୍କୁ ମାନୁଛ? ବାବା କହୁଛନ୍ତି, ଭକ୍ତମାନଙ୍କୁ ମଧ୍ୟ ଶୁଣାଇବା ଉଚିତ। ଯଦି ସେମାନେ ମୋର ଭକ୍ତ ହୋଇଥିବେ ଏବଂ ଦେବତାମାନଙ୍କର ଭକ୍ତ ହୋଇଥିବେ, ତେବେ ସେମାନେ ଜଲ୍ଦି ଏଇ କଥାକୁ ବୁଝିଯିବେ। ପଥରରୁ ପାରସ କରିବା କୌଣସି ମାଉସୀ ଘର କଥା ନୁହେଁ।
ଦେହ ଅଭିମାନ ସବୁଠାରୁ କଡ଼ା ଏବଂ ଖରାପ ବେମାର ଅଟେ। ଯେତେବେଳେ ପର୍ଯ୍ୟନ୍ତ ଦେହ ଅଭିମାନ ନ ତୁଟିଛି, ସେତେବେଳେ ପର୍ଯ୍ୟନ୍ତ ସୁଧାରିବା ବହୁତ ମୁସ୍କିଲ ହେବ। ଏଥିରେ ସମ୍ପୂର୍ଣ୍ଣ ଭାବରେ ନାରାୟଣୀ ନିଶା ରହିବା ଦରକାର। ଆମେ ଅଶରୀରୀ ଆସିଥିଲୁ, ପୁଣି ଆମକୁ ଅଶରୀରୀ ହୋଇ ଯିବାକୁ ହେବ। ଏଠାରେ କ'ଣ ଅଛି? ତେଣୁ ବାବା କହୁଛନ୍ତି, ମୋତେ ମନେ ପକାଅ। ଏହି କଥାରେ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ତେବେ ଚାଲିଚଳନରୁ ଜଣାପଡ଼ିଯାଇଥାଏ ଯିଏ କଳ୍ପ ପୂର୍ବ ଭଳି ଭଲ ସହଯୋଗୀ ହେବେ। ଆଚ୍ଛା, ମିଠେ ମିଠେ ସିକିଲଦେଇ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ମନ ବଚନ କର୍ମରେ ପବିତ୍ର ରହିବାକୁ ହେବ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ବିକର୍ମ ନ ହେଉ, ଏଥିପ୍ରତି ବହୁତ ଧ୍ୟାନ ଦେବାକୁ ହେବ। ଆତ୍ମାକୁ କଞ୍ଚନ ଅର୍ଥାତ୍ ସୁବର୍ଣ୍ଣ ତୁଲ୍ୟ କରିବା ପାଇଁ ବାବାଙ୍କ ସ୍ମୃତିରେ ନିଶ୍ଚିନ୍ତ ରହିବାକୁ ହେବ। ନମ୍ବର 2, ଦେହ ଅଭିମାନ କଡ଼ା ବିମାରୀରୁ ମୁକ୍ତ ହେବା ପାଇଁ ନାରାୟଣୀ ନିଶାରେ ରହିବାକୁ ହେବ। ଅଭ୍ୟାସ କରିବାକୁ ହେବ ଯେ ଆମେ ଅଶରୀର ହୋଇ ଆସିଥିଲୁ, ଏବେ ପୁଣି ଅଶରୀର ହୋଇ ଘରକୁ ଯିବାକୁ ହେବ। ବରଦାନ, ଯୋଗ କରିବାର ଏବଂ କରାଇବାର ଯୋଗ୍ୟତା ସହିତ ପ୍ରୟୋଗୀ ଆତ୍ମା ହୁଅ। ବାପଦାଦା ଦେଖୁଛନ୍ତି ଯେ ପିଲାମାନେ ଯୋଗ କରିବାରେ ଏବଂ କରାଇବାରେ ବହୁତ ପ୍ରବୀଣ ଅଟନ୍ତି। ତେବେ ଯୋଗ କରିବା କରାଇବାରେ ଯେପରି ଯୋଗ୍ୟ ଅଟ, ସେହିପରି ଯୋଗର ପ୍ରୟୋଗ କରିବାରେ ମଧ୍ୟ ଯୋଗ୍ୟ ହୁଅ ଏବଂ ଅନ୍ୟମାନଙ୍କୁ କରାଅ। ବର୍ତ୍ତମାନ ସମୟରେ ପ୍ରୟୋଗୀ ଜୀବନର ଆବଶ୍ୟକତା ରହିଛି। ସର୍ବପ୍ରଥମେ ଚେକ୍ କର ଯେ ନିଜର ସଂସ୍କାର ପରିବର୍ତ୍ତନ କରିବାରେ କେତେ ମାତ୍ରାରେ ପ୍ରୟୋଗୀ ହୋଇଛ। କାହିଁକି ନା ତୁମମାନଙ୍କର ଶ୍ରେଷ୍ଠ ସଂସ୍କାର ହିଁ ଆଗାମୀ ଶ୍ରେଷ୍ଠ ସଂସାରର ରଚନାର ଆଧାର। ଯଦି ଆଧାର ଅର୍ଥାତ୍ ମୂଳଦୁଆ ମଜବୁତ ଅଛି, ତେବେ ଅନ୍ୟ ସବୁ କଥା ସ୍ୱତଃ ମଜବୁତ ହୋଇଯିବ। ସ୍ଲୋଗାନ, ଅନୁଭବୀ ଆତ୍ମାମାନେ କେବେ ବି ବାୟୁମଣ୍ଡଳ ବା ସଙ୍ଗର ରଙ୍ଗର ପ୍ରଭାବରେ ପ୍ରଭାବିତ ହୋଇପାରିବେ ନାହିଁ। ଓମ୍ ଶାନ୍ତି। ଅବ୍ୟକ୍ତ ନିରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ। ସର୍ବଦା ଖୁସିରେ ଝୁଲୁଥିବା ସମସ୍ତଙ୍କର ବିଘ୍ନହର୍ତ୍ତା ବା ସମସ୍ତଙ୍କର ଅସୁବିଧାକୁ ସହଜ କରିଲା ବାଲା ସେତେବେଳେ ହୋଇପାରିବ, ଯେତେବେଳେ ତୁମର ସଂକଳ୍ପରେ ଦୃଢ଼ତା ଥିବ ଏବଂ ସ୍ଥିତିରେ ଡବଲ ଲାଇଟ୍ ରହୁଥିବ। ମୋର କିଛି ବି ନୁହେଁ, ସବୁ କିଛି ବାବାଙ୍କର ଅଟେ। ଯେତେବେଳେ ନିଜ ଉପରେ ବୋଝ ରଖି ଦେଉଛ, ସେତେବେଳେ ହିଁ ସବୁ ପ୍ରକାର ବିଘ୍ନ ଆସିଯାଉଛି। ଯଦି କିଛି ବି ମୋର ନୁହେଁ, ତେବେ ସମ୍ପୂର୍ଣ୍ଣ ନିର୍ବିଘ୍ନ ଅଟ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ପ୍ରୟୋଗୀ ଆତ୍ମା ଅଟେ, ମୁଁ ସଂସ୍କାର ପରିବର୍ତ୍ତକ ଆତ୍ମା ଅଟେ, ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ।